ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 23 ଫେବୃଆରୀ। ଆଜି ଆମର ଥିଲା ଫ୍ରେଣ୍ଡସ୍ ମିଟ୍, ବନ୍ଧୁ ମିଳନ ଥିଲା ଆଜି ଆମର। କୁଦାନଗରୀକୁ ଆମେ ଯାଇଥିଲୁ ଫିଷ୍ଟ କରିବା ପାଇଁ। ପାଖାପାଖି 40 ଜଣ ସାଙ୍ଗ ପିଲା ଆସିଥିଲେ। ତ ସେଠି ବହୁତ ମଜାମସ୍ତି କଲୁ। ଆପଣମାନେ ବି ଆସନ୍ତୁ, ଦେଖିବେ ଆମେ କେମିତି ମଜାମସ୍ତି କଲୁ। ଏଇଟା ହେଉଛି କାଜୁ ବଣ। ଏଠି ଆମର ଫିଷ୍ଟ ଚାଲିଥିଲା। କୁଦାନଗରୀରେ ବହୁତ ଗୁଡ଼ିଏ କାଜୁ ଗଛ ଅଛି। ଏ ହେଉଛି କୁଦାନଗରୀର ମନ୍ଦିର। ଏଠି ଯାତ୍ରା ହୁଏ, ବହୁତ ସାରା ଦୋକାନ ପଡ଼େ, ମେଳା ହୁଏ। ଆଗକୁ କୋରୋନା ପାଇଁ ଏବେ ବନ୍ଦ ଅଛି, ଆଗକୁ ହେଇପାରେ। ଆପଣମାନେ ନିଶ୍ଚୟ ଆସିବେ ବୁଲିବାକୁ। ଏଇଟା ହେଉଛି ଶିବ ମନ୍ଦିର। ବହୁତ ଭଲ ଲାଗେ। କୁଦାନଗରୀ ଗୋଟେ ବହୁତ ଭଲ ଜାଗା। ସେଠି ପୁରା ଶାନ୍ତି ଥାଏ। ଏଟା ହେଉଛି ମନ୍ଦିର। ସେପଟେ ରହୁଛି କାଜୁ ବଣ, ଯୋଉଠିକି ସମସ୍ତେ ଫିଷ୍ଟ କରନ୍ତି, ପିକନିକ୍ ମନେଇବାକୁ ବି ଆସନ୍ତି। ଏବେ ଆମର ଷ୍ଟାର୍ଟର ଚାଲିଲା, ଚିକେନ ପକୋଡ଼ା, ପଟାଟୋ ଫ୍ରାଏ ଆଉ କୋବି ଫ୍ରାଏ। ଏ ପିଲାଟି ତିନିଟା ଆଇସ୍କ୍ରିମ୍ ଖାଇସାରିବ, ତାପରେ କହିବ ନା ମୋର ହଜମ ହଉନି। ତିନିଟା ଆଇସ୍କ୍ରିମ୍, ତା ସାଙ୍ଗେ ଗୋଟେ ମଲେଇ।
ପାଣି ଦଉଛନ୍ତି କଣ? ପାଣି ଦିଅ ନା, ଶୁଖିଲା ଦଉନ।
ଏବେ ଗୁପଚୁପ୍ ଖିଆ ଷ୍ଟାର୍ଟ ହେଲା।
ସେଇ ଥାଳିଟା ମତେ ଦେଖ।
ସେଇଥିରେ ଦେବେ, ସେଥିରେ ଦେବେ ରେଡି କରିକି।
ଆଉ ସେଇଆ ତ ସାଧା ତ କରିବେ, ଆଉ କଣ ଡାକୁଥିଲୁ? କାଇଁ ବସିଥିଲି ଯୋଉଟା ମୁଁ ଥାଳି ଗୋଟେ ଆଣି ତାକୁ ଦେଇଥିଲି। ନାଇଁ, ଲୁଣ ଥାଉ, ଆଉ ଲୁଣଟା ଠିକ ଅଛି।
ମଜାମସ୍ତି ସବୁ ଏଇଠି ସରିଲା। ଏବେ ଚାଲୁ ଖାଇବାକୁ। ଖାଇବାରେ ଆଜି ହେଇଥିଲା ଭାତ, ଡାଲି, ଚିକେନ, ମଟର ପନିର, ଚିଲି କୋବି, ପାମ୍ପଡ଼, ଦହି ବାଇଗଣ ଆଉ ଟମାଟର ଖଟା। ତ ଆମର ଖାଇବା ଷ୍ଟାର୍ଟ ହେଲା। ଏବେ ଆମେ ଚାଲୁ ଘରକୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ଆଉ ଯଦି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣ ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇପାରିବେ।